ଡ଼ମଲିମା ଗାଁରେ ପାନୀୟ ଜଳର ସଙ୍କଟ, ସୋଲାର ବୋରରୁ ବାହାରୁନି ପାଣି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଧାମୁଣିପଙ୍ଗା ପଞ୍ଚାୟତ ଡ଼ମଲିମା ଗାଁରେ ସୋଲାର ବୋର ଥାଇ ମଧ୍ୟ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଗାଁରେ 25 ପରିବାର ରହୁଥିବା ବେଳେ ଲୋକ ସଂଖ୍ୟା 100ରୁ ଉର୍ଦ୍ଧ୍ୱ ହେବ। ଗାଁ ମୁଣ୍ଡରେ ଏକ ସୋଲାର ବୋର ରହିଥିବା ବେଳେ ଗାଁ ଶେଷରେ ଆଉ ଗୋଟେ ନଳକୂପ ରହିଛି, କିନ୍ତୁ ନାମକୁ ମାତ୍ର। ଆଜକୁ 2 ବର୍ଷ ପୂର୍ବେ ସରକାରଙ୍କ ତରଫରୁ ସୋଲାର ବୋର ନିର୍ମାଣ ହୋଇଥିଲା, କିନ୍ତୁ ବୋରରେ ପାଣି ବାହାରିବାରେ ବିଳମ୍ବ ହେଉଛି। ଏକ ଘଣ୍ଟାକୁ ଗୋଟେ ହାଣ୍ଡି ପାଣି ଭର୍ତ୍ତି ହେଉଥିବା ଗାଁର ମହିଳାମାନେ ଅଭିଯୋଗ କରିଛନ୍ତି। ପ୍ରତିଦିନ ପାଣି ପାଇଁ ପାଟିତୁଣ୍ଡ ହୋଇଥାଏ ବୋଲି ମଧ୍ୟ କହିଛନ୍ତି ମହିଳାମାନେ। ଗାଁ ଶେଷରେ ଯେଉଁ ନଳକୂପ ରହିଛି, ସେହି ପାଣି ପିଇବା ତ ଦୂରର କଥା, ହାତ ମଧ୍ୟ ଧୋଇ ହେବନି। ପାଣିରୁ ଲୁହା ଗୁଣ୍ଡ ଓ ଗଳିଆ ପାଣି ବାହାରୁଥିବା ଦେଖିବାକୁ ମିଳିଛି। ବାଧ୍ୟ ହୋଇ ଗ୍ରାମବାସୀ ଚାନ୍ଦା ଆଦାୟ କରି ପାଣି ଟାଙ୍କି ଭଡ଼ାରେ ଆଣି ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଗ୍ରାମର ନିରାନ ଭତ୍ରିୟ, କୌଶଲ୍ୟା ସୁଶାନ୍ତ, କୌଶଲ୍ୟା ମନୋଜ, ଇନ୍ଦ୍ର ଭତ୍ରିୟ କହିବା ଅନୁଯାୟୀ ଏହି ବିଷୟ ନେଇ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ଅଧିକାରୀ ତଥା ରାଜନେତାମାନଙ୍କ ନିକଟରେ ବାରମ୍ବାର ଅଭିଯୋଗ ଜଣାଇଥିଲେ ମଧ୍ୟ ଅଣଦେଖା କରିଛନ୍ତି ବୋଲି ଅଭିଯୋଗ ହୋଇଛି। ନିର୍ବାଚନ ସମୟରେ ଭୋଟ ହତେଇବା ପାଇଁ ନେତା ମନ୍ତ୍ରୀମାନଙ୍କର ଦେଖା ମିଳେ ଆଉ ସବୁ ସୁବିଧା କରିଦେବୁ ବୋଲି ପ୍ରତିଶ୍ରୁତି ମିଳେ, କିନ୍ତୁ ଭୋଟ ପାଇ ଜିତିଯିବା ପରେ ଆଉ ତାଙ୍କର ଦେଖା ମିଳେ ନାହିଁ। ଯଥାଶୀଘ୍ର ଉକ୍ତ ସମସ୍ୟାର ସମାଧାନ ନହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।